ଅଚାନକ ଦଳରେ ସାମିଲ ହେଲେ ଏହି ଖେଳାଳି। ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଫେବୃଆରୀ 17ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ମୁକାବିଲା ପୂର୍ବରୁ ଭାରତୀୟ ଦଳକୁ ନେଇ ଆସିଛି ବଡ଼ ଖବର। ଦଳର ତାରକା ମଧ୍ୟକ୍ରମ ବ୍ୟାଟର ଶ୍ରେୟସ ଆୟର ସମ୍ପୂର୍ଣ୍ଣ ଫିଟ୍ ହୋଇଛନ୍ତି ଏବଂ ତାଙ୍କୁ ଦଳରେ ସାମିଲ କରାଯାଇଛି। ଶ୍ରେୟସ ଆୟର ଦିଲ୍ଲୀ ଟେଷ୍ଟ ପାଇଁ ଶୀଘ୍ର ଦଳରେ ଯୋଗଦେବେ। ବିସିସିଆଇ ମଙ୍ଗଳବାର ଏ ସଂକ୍ରାନ୍ତରେ ସୂଚନା ଦେଇଛି। ବିସିସିଆଇର ପ୍ରେସ୍ ବିବୃତିରେ କୁହାଯାଇଛି, ଭାରତୀୟ ବ୍ୟାଟର ଶ୍ରେୟସ ଆୟର ନିଜର ପିଠିଜନିତ ସମସ୍ୟାରୁ ମୁକୁଳିବା ପରେ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀରେ ନିଜର ରିହାବ ସଫଳତାପୂର୍ବକ ପୂରା କରିଛନ୍ତି। ଦଳରେ ଯୋଗଦେବା ପାଇଁ ବିସିସିଆଇ ଡାକ୍ତରୀ ଦଳ ତାଙ୍କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାପରେ ଶ୍ରେୟସଙ୍କୁ ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ଦଳରେ ସାମିଲ କରାଯାଇଛି। ଶ୍ରେୟସ ଏକ ମାସ ହେବ କୌଣସି ପ୍ରତିଯୋଗିତାମୂଳକ କ୍ରିକେଟ ଖେଳିନାହାନ୍ତି। ତେବେ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବ କି ନାହିଁ, ତାହା ଦେଖିବା ବାକି ରହିଲା। କାରଣ ଟେଷ୍ଟରେ 90 ଓଭର ଫିଲ୍ଡିଂ କରିବାକୁ ପଡ଼ିଥାଏ। ଏହା ମଧ୍ୟରେ ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ଟେଷ୍ଟ ପାଇଁ ଦିଲ୍ଲୀରେ ପହଞ୍ଚିଛି। 2017 ଡିସେମ୍ବର ପରେ ପ୍ରଥମ ଥର ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, କେଏଲ ରାହୁଲ ଉପ ଅଧିନାୟକ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏସ୍ ଭରତ wicket keeper, Ishan Kishan wicket keeper, R Ashwin, Axar Patel, Kuldeep Yadav, Ravindra Jadeja, Mohammed Shami, Mohammed Siraj, Umesh Yadav ଓ ସୂର୍ଯ୍ୟକୁମାର ଯାଦବ।